ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ। ମୋଦିଙ୍କ କାର୍ଯ୍ୟକାଳର 4399 ଦିନ ପୂରଣ। 12 ବର୍ଷ 14 ଦିନ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ଉପଲବ୍ଧି ପାଇଁ ଜଣାଇବେ ଶୁଭେଚ୍ଛା। କାଲି ନୀତି ଆୟୋଗ ବୈଠକରେ ଯୋଗଦେବେ ମୋହନ। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 755 ନୂଆ ପଦବୀ ସୃଷ୍ଟି। ସ୍ୱାସ୍ଥ୍ୟସେବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ସୃଷ୍ଟି ହେଲା 7 ପ୍ରଫେସର, 35ଟି ଆସୋସିଏଟ୍ ପ୍ରଫେସର, 50 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବୃଦ୍ଧି। ଡିସିଏ 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଦୀଘାରୁ ହଟିବ ଧାମ ଶବ୍ଦ। ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ପ୍ରେସ୍ କନଫରେନ୍ସ କରି ଘୋଷଣା କଲେ ପଶ୍ଚିମବଙ୍ଗ ସିଏମ୍। ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତି କରିବାକୁ ନିର୍ଦ୍ଦେଶ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି। ଲୁଚକାଳି ଖେଳୁଛି ମୌସୁମୀ। ଆଗାମୀ 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବାର ଥିଲା। ରଜ ସମୟରେ ଆସି ପାଣିପାଗ ବିଭାଗର ଆକଳନ, ମୌସୁମୀ ଓଡ଼ିଶା ଛୁଇଁବାକୁ ଆହୁରି 4-5 ଦିନ ଲାଗିପାରେ।